ହଁ, ଫଟୋ ଉଠେଇବୁ, ଉଠା ଭଲ।
ଭାଇରାଲ ହେବାରେ ଲାଗିଛି ମଦ୍ୟପ କିରାଣୀଙ୍କ ଉନ୍ମୁକ୍ତ କାଣ୍ଡ। ମଦ ପିଇ ଅଫିସରେ କରୁଛନ୍ତି ତୁମୁଳକାଣ୍ଡ। କଥାବାର୍ତ୍ତାରେ ରହୁନି ତାଳମେଳ। ନିଜକୁ କହୁଛନ୍ତି ଅଫିସର ବଡ଼ ବାବୁ। ଏପରି କାଣ୍ଡ ସେ ପୁଣି ସରକାରୀ କାର୍ଯ୍ୟାଳୟରେ ଡ୍ୟୁଟି ସମୟରେ କରୁଛନ୍ତି।
ଆପଣ ଅଫିସ ଟାଇମ୍ରେ ମଦ ପିଇଛନ୍ତି?
ଆଜ୍ଞା।
ଅଫିସ ଟାଇମ୍ରେ ଏମିତି କହୁଛନ୍ତି?
କଣ କରୁଛନ୍ତି?
ଆପଣ ଭାଷା କହୁଛନ୍ତି ଅଫିସରେ?
ନା, କିଛି ବି।
ଏଇନେ କହିଲେ।
ନା, ଭୁଲ।
କ'ଣ ଆମେ ଶୁଣିବା?
ଶୁଣିବା ଭୁଲ।
ନା, ଆମେ ତ କାଲି ଦେଲା ଆମେ। ହଁ?
ଲାଙ୍ଗୁଏଜ ୟୁଜ କଲେ ନା କଣ?
ଆପଣ ହାବ ହାବ କହୁଛନ୍ତି ଆପଣ ପିଇଛନ୍ତି ବୋଲି।
ଆପଣ ବୋଧେ କଣ କହୁଛନ୍ତି?
ଆପଣ ନିଶା ଦ୍ରବ୍ୟ ସେବନ କରୁଛନ୍ତି।
ଭୁଲ।
ଏପରିକି ଭିଡିଓ ଉଠାଉଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ତେବେ ଏଭଳି ଭିଡିଓ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ହୋଇଥିବା ବେଳେ ଏହାକୁ ନେଇ ଏବେ ଚର୍ଚ୍ଚା ଥମିବାର ନାଁ ଧରୁନି, ଯାହା ଏବେ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି। ଏ ହେଉଛନ୍ତି ସେଇ କିରାଣୀ ପ୍ରହ୍ଲାଦ ପ୍ରହରାଜ। ସ୍ପଷ୍ଟ ଦିବାଲୋକରେ ମଦ ପିଇ ହଙ୍ଗାମା ମଚାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ କାର୍ଯ୍ୟାଳୟରେ ଡ୍ୟୁଟି ସମୟରେ ମଦ୍ୟପାନ କରି ଆସିବା ଧର୍ତ୍ତବ୍ୟ ଅପରାଧ ହୋଇଥିବା ବେଳେ ସମ୍ପୃକ୍ତ କିରାଣୀ ଜଣକ ସବୁ ନିୟମର ସୀମା ଉଲ୍ଲଂଘନ କଲେ କିପରି? ତେବେ ଏହି ଘଟଣା ସମ୍ପର୍କରେ ସମ୍ପୃକ୍ତ କିରାଣୀଙ୍କୁ ବିଭାଗର ବରିଷ୍ଠ ଅଧିକାରୀ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ବେଳେ ଏଭଳି ଅଶୋଭନୀୟ ଘଟଣାକୁ ନିନ୍ଦା କରାଯାଇଛି ଆଉ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଆପଣ ଭୁଲ କରୁଛନ୍ତି ଏବେ।
କ'ଣ ଭୁଲ କରୁଛୁ?
ଆପଣ ଭୁଲ କରୁଛନ୍ତି, ଫଟୋ ଉଠଉନାହାନ୍ତି। କଣ କରିବେ ପଚିଶ କରୁନାହାନ୍ତି। କୁହନ୍ତୁ, କଣ କରିବାର ଅଛି?
ନା, ଆପଣ ଭାଷା ହିଁ କହୁଛନ୍ତି।
ମୁଁ କିଛି ବି କହିନି।
ତାହେଲେ ଏମାନେ ସମସ୍ତେ କାଲି ମୁଁ ଭୁଲ କହୁଛି?
ଆପଣ ଭୁଲ କହୁଛନ୍ତି। ବିଲକୁଲ କରିନି।
ଶିକ୍ଷା ଅଫିସ ଭିତରେ ଆପଣଙ୍କ ଏଭଳିଆ ବ୍ୟବହାର ଭଲ ନୁହଁ, ଆଚରଣ ଭଲ ନୁହଁ ଜମା।
ନା, ଆପଣଙ୍କ ହାବଭାବ କହୁଛି ଯେ ଆପଣ କଣ୍ଟ୍ରୋଲରେ ନାହାନ୍ତି।
ଯିଏ ବ୍ୟବହାର ଭୁଲ କରୁଛି, ସେ ତା ପନିଶମେଣ୍ଟ ପାଇବ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।